ଟିପିସିଓଡିଏଲ୍ର ଖାମଖିଆଲ ଯୋଗୁଁ ଯାଇପାରେ ଜୀବନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି ଉଚ୍ଚ ପ୍ରଶାସନ ବା ଅଧିକାରୀ ବିଡ଼ିଓ। ଏହିପରି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଏନ୍ଏସି ସାହାଡ଼ପଦା 15 ନମ୍ବରରେ। ଏହା ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ବାଙ୍କିପଟୁ ଗଲେ ଏହି ରାସ୍ତା ପାଟପୁର ଓ ବିଲିପଡ଼ା ତାଳବସ୍ତ ଭୁବନେଶ୍ୱରକୁ ଏହି ମୁଖ୍ୟ ରାସ୍ତାଟି ସଂଯୋଗ କରିଥାଏ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ସଂଖ୍ୟାରେ ସ୍କୁଲ ପିଲାଠାରୁ ଆରମ୍ଭ କରି ଗୋରୁ ଗାଈ ଜନସାଧାରଣ ଚଳପ୍ରଚଳ କରନ୍ତି। ଏହିଠାରୁ ସ୍କୁଲର ଦୂରତା 200 ମିଟର ପାଖରେ ଏକ ମନ୍ଦିର ରହିଛି। ବସିଥିବା ଟିପିସିଓଡିଏଲ୍ ବସିଥିବା ଟ୍ରାନ୍ସଫର୍ମ ଚାରିପଟେ ପାଚେରୀ ନଥିବା ଅଧା ଭଙ୍ଗା ଅବସ୍ଥାରେ ଥିବା ଯୋଗୁଁ ଯାଇପାରେ ଜୀବନ। ଉକ୍ତ ବିଭାଗ ମନମୁଖି ଯୋଗୁଁ ଅନେକ ସମୟରେ ଘଟୁଛି ବିପଦ। ଆଗକୁ ବାଙ୍କିର ଗଣପର୍ବ ଦଶହରା କୁମାର ପୂର୍ଣ୍ଣିମା ଆସୁଥିବାରୁ ଘଟିପାରେ ଦୁର୍ଘଟଣା। ଏଥିପ୍ରତି ଯଦି ଉକ୍ତ ବିଭାଗର ଏସ୍ଡିଓ ଓ ବାଙ୍କି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ସମ୍ପୂର୍ଣ୍ଣରେ ଦାୟୀ ରହିବ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ।
ମାନେ ଦାଶରଥି ମହାପାତ୍ର।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ଏଇଟା ବାରମ୍ବାର ତାଙ୍କୁ କମ୍ପ୍ଲେନ୍ କରାହେଲାଣି। ଏ ପାଚେରୀ ବାଉଣ୍ଡରୀ ଭାଙ୍ଗିଗଲାଣି। ଖାଲି ଦେଖୁଛନ୍ତି, ହଁ କରିବୁ କହୁଛନ୍ତି, ଏବେ କରୁନାହାନ୍ତି। ଏ ସ୍କୁଲ ପାଖରେ, ଅଙ୍ଗନବାଡ଼ି ପାଖରେ, ଏଇଟା ମୁଖ୍ୟ ରାସ୍ତା, ଗୋପାଳପୁର ପାଟପୁର ମାନେ ବିଲିପଡ଼ା ତାଳବସ୍ତ ପଦନପୁର ଲୋକର ମୁଖ୍ୟ ରାସ୍ତା ଏଇଟା। ଯେତେ କମ୍ପ୍ଲେନ୍ କଲେ ବି ଶୁଣୁନାହାନ୍ତି। ଖାଲି ସ୍କୁଲ ଅଛି ପାଖରେ କହୁଛନ୍ତି ଆଉ କରିଦେବୁ। ହଁ, 5 ବର୍ଷ ହେଲାଣି କରିବେ କରିବେ କହୁଛନ୍ତି, କିନ୍ତୁ କେବେ କରିବାର ନାହିଁ।
କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ କରିଛୁ, କମ୍ପ୍ଲେନ୍ 4-5 ଥର କହିଲୁଣି। ତାକୁ ଏସ୍ ଆଇଥିଲା କହିଥିଲୁ ଗାଡ଼ିରେ, ଏବେ କରୁନାହାନ୍ତି କାମ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀନିବାସ ସ୍ୱାଇଁ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
କ'ଣ ଅସୁବିଧା, ଏଇ ଭାଙ୍ଗି ଯାଇଛି ତ ଗୋରୁ ଗାଈ ଭଲ ମନ୍ଦ ସବୁ ଅସୁବିଧା। ଆଉ ମଣିଷ ପଶିଗଲେ କି ମଦୁଆଟେ ପଶିଗଲେ ସେ ମଲା। ଏଇଠି ସ୍କୁଲ, ଏଇଠି ଅଙ୍ଗନବାଡ଼ି, ଏଇଠି ପାଟପୁରକୁ ରାସ୍ତା, ଇଆଡ଼େ ସାଇ ମନ୍ଦିର ଅଛି, ସେ ଶିବ ମନ୍ଦିର ଅଛି। ଗହଳି ମହଳି ହେଉଛି ଏଠି। କିଏ ଗୋଟେ ହାତ ମାରିଦେଲା କେଉଁଠି ଯଦି ବାଇଚାନ୍ସ ପଶିଗଲା, ସେ ମଲା। ଏଇଟା ଅତି ଶୀଘ୍ର କରନ୍ତୁ।
କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।